ନମସ୍କାର ଦୋସ୍ତ, କଳା ଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ଆଉ ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି ଅତ୍ୟାଧୁନିକ ମୂଷାମରା ମେସିନ୍, ଯାହାର ନାମ ରହିଛି ଆର୍ଥ ଇନୋଭେସନ୍। ପରୀକ୍ଷାମୂଳକ ଭାବେ ପ୍ରଶାସନିକ କାର୍ଯ୍ୟାଳୟରେ ଏହାକୁ ଲଗାଯାଇଛି। ତେବେ ଶ୍ରୀମନ୍ଦିର ଭିତରେ ମୂଷା ଧରିବାକୁ ନୂଆ ମେସିନ୍ ଲଗାଯିବାକୁ ନେଇ କିଛି ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ମେସିନ୍ରୁ ରାତିରେ ଶବ୍ଦ ବାହାରିଲେ ମହାପ୍ରଭୁ ଶୋଇବାରେ ବାଧା ସୃଷ୍ଟି ହେବ ବୋଲି ସେବାୟତ କହୁଛନ୍ତି। ତେବେ ମୂଷାଙ୍କ ଯୋଗୁଁ ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ବଡ଼ସିଂହାର ବେଶ ପରେ ମୂଷାଙ୍କୁ ଆୟତ୍ତ କରିବାକୁ ସମୟ ସମୟରେ ପ୍ରଶାସନ ପକ୍ଷରୁ ଯନ୍ତା ବସାଯାଇଥାଏ। କିନ୍ତୁ ଏବେ ସେବାୟତଙ୍କ ଅସନ୍ତୋଷ ପରେ ଗର୍ଭଗୃହରେ ଅତ୍ୟାଧୁନିକ ମେସିନ୍ ବସାଯିବ ନା ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।